आज कई दिनों बाद मुझे पहली बार सही खाना मिलने वाला है, मगर मुझे डर है कि कहीं मेरा खाना छीनने बिन बुलाए मेहमान यहाँ ना आ जाएं। खरगोश तो पकने लगा है और खुशबू भी बहुत अच्छी आ रही है, मगर ये गंध सिर्फ मुझे ही नहीं मिल रही है, बल्कि
ସୋ ହ୍ୟାଲୋ ଗାଇସ୍, ଆମେ ମାନେ ଭୋଜି ଖାଇ ଯାଉଛୁ। ଆଉ ଦେଖିପାରୁଥିବ, ଆମ ସେପଟେ ଗାଁରେ ହେଉଛି। ଆଉ ମାନେ ଭୋଜି ଖାଇ ଯାଉଛୁ। ଆଉ ଭୋଜିରେ ଦେଖିବା କ'ଣ କ'ଣ ଆଇଟମ୍ ହେଇଥିବ, ଖାଇବା, ପଳେଇବା, ଦେଖିବା, ନାଚ ଟିକେ ଦେଖିଦେବା। ଆଉ କ'ଣ ଲୋକ ଟିକେ ଦେଖି, ଲୋକମାନଙ୍କୁ ଦେଖିବା କେମିତି କ'ଣ ଚାଲିଛି ଆଉ ଗହଳି କେତେ କ'ଣ ଅଛି ଦେଖିଦେବା।
ସୋ ଫାଇନାଲି ଗାଇସ୍, ଆମେ ମାନେ ଭୋଜିରେ ଯାଇକି ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବ, ବର୍ଷା ପଡ଼ିକି ପୁରା ତଳେ ରାସ୍ତା ପୁରା କାଦୁଅ ହେଇଯାଇଛି। ଆଉ ଟେଣ୍ଟ ବହୁତ ବଢ଼ିଆ ସୁନ୍ଦର ହେଇଛି। ଚାଲ ଭିତରକୁ ପଶିଯିବା, କ'ଣ ଦେଖିବା। ଲୋକ ତ ଭାବରେ ଲୋକ ତ ଗହଳି ହେବେ ହିଁ, ଭୋଜି ହେଉଛି ଯେତେବେଳେ। ଆଉ ଟେଣ୍ଟର କଲର୍ ପୁରା ଲାଲ, ଟେଣ୍ଟର କଲର୍ ପୁରା ଲାଲ ଆଉ ଲୋକଙ୍କର ପୁରା ଫେସ୍ ଲାଲ ହେଇଯାଉଛି ମୋ କ୍ୟାମେରାରୁ ହେଲା। ତ ଗାଇସ୍, ଲୋକମାନଙ୍କର ଫେସ୍ ଲାଲ ବୋଲି ଭାବିବନି, ମୋର ଟେଣ୍ଟ କପଡ଼ାରୁ ଲାଲ ବୋଲି ଦେଖାଯାଉଛି। ଚାଲ ଭିତରକୁ ମାଡ଼ି ଯିବା, କାଳେ କ'ଣ ରସନା ପାଣି ମିଳିବ ପରା। ତ ଏତେ ଗହଳି, ଆବେ ଏ ଠେଲି ଦେବୁ ନା କ'ଣ? ଧୀରେ ଚାଲ, ଧୀରେ ଚାଲ। ଏ ସାଇଡ୍ ଦିଅ, ସାଇଡ୍ ଦିଅ, ସାଇଡ୍ ଦିଅ, ମୁଁ ଯିବି। ଆରେ ସାଇଡ୍ ଦିଅ, ମୁଁ ପଳେଇବି। ଆରେ ଭାଇ, ଏତେ ଗହଳି କ'ଣ? ମାନେ କ'ଣ ଏଠି ଦଶହରା ହଉଛି ନା କ'ଣ? ଆରେ ଭୋଜି ନା ଦଶହରା ହଉଛି? ଆରେ ହଁ, ହ୍ୟାଲୋ ଗାଇସ୍, ହ୍ୟାଲୋ ଗାଇସ୍। ହଁ ଭାଇ, ହ୍ୟାଲୋ ହ୍ୟାଲୋ। ହଁ ତାହେଲେ ଚାଲ, ସାଇଡ୍ ଦିଅ, ମୁଁ ଆଉ ଯିବି, ପଳେଇବି। କ'ଣ ହଉଛି ଆଗ ଦେଖିବା। ସୋ ଗାଇସ୍, ଏତେ ଗହଳି, ମତଲବ ଜଣା ପଡୁନି ମାନେ ଭୋଜି ହଉଛି ନା ଦଶହରା ହଉଛି। ପୁରା ଦଶହରା ହେଲା ପରେ ଦଶହରାଠୁ ବି ଅଧିକ ଗହଳି ହେଇଛି। ହଁ ଚାଲ, ସାଇଡ୍ ଦିଅ। ଏ ଭାଇ, ସାଇଡ୍ ଦେ ରେ ଭାଇ। ହଁ ପଳେଇ ମୁଁ ଦେଖିବାକୁ ଯିବି ମୋ ବାପା ର ବାହାଘର, ମାନେ ଡାଡିର ବାହାଘର ହେଲା, ଚାଚା ହବ ଗାଇସ୍। ଏଠି ମୋର ଚାଚା କି ସୁନ୍ଦର ଦେଖାଯାଉଛି। ଆହା, ସାନମା, ସାନମା କେତେ ସୁନ୍ଦର ଦେଖାଯାଉଛି। ଆଉ ବାପରେ, ଏ ସାଇଡରେ କିଏ ଅଛନ୍ତି? ଏଇ କଣ ଆଣ୍ଟି ଗାଉଡ଼ା ହବ ନା କଣ? ଛାଡ଼, କି କିଛି କଥା ନାହିଁ, ଚାଲ। ସେ ତ ଫଟୋ ଗୋଟେ କ୍ଲିକ୍ କରୁଛନ୍ତି। ୱାନ୍ ଟୁ ଥ୍ରୀ, କାଇଁ ଆରେ କ୍ୟାମେରାମ୍ୟାନ?
गजब बेइज्जती है।
ବାସ୍, ଲେଟ୍ କରିଦେଲା। ଆଉ ହଉ ଚାଲ, କିଛି ଚଳିବ। ତାପରେ guys, ଡେରି ନ କରିକି ଆମେ ବାହାରି ପଡିଲୁ ଖାଇବାକୁ। ଫାଷ୍ଟ ପେଟ ପୂଜା କର, ତାପରେ ଯୋଉ କଥା ଦେଖାଯିବ। ତ ଗାଇସ୍, ଦେଖିପାରୁଥିବ, ବାହାରେ ପୁରା ପାଣିମୟ ହେଇଛି, ପୁରା ଜଳଛତ୍ର ଦେଖାଯାଉଛି, ପାଣିର ବର୍ଷା ହେଇଛି। ମତଲବ ବିଜୁଳି ଚମକିଲା, ବର୍ଷା ପଡ଼ିଲା, ତାପରେ ତଳେ ସବୁ ଏମିତି ହେଲା। ତ ଗାଇସ୍, କିଛି କଥା ନାହିଁ, ବର୍ଷା ସହିତ ଆମକୁ ଭୋଜି ତ ଖାଇବାର ଅଛି। ସେ ବର୍ଷା ଛାଡ଼, ଯାହା ହଉଛି, ବର୍ତ୍ତମାନ ତ ଛାଡ଼ିଛି। ଆବେ ହେଇ, କେତେ ବଡ଼ ବଡ଼ ଗାଡ଼ି ଯାଇଛି। କିଛି କଥା ନାହିଁ, ଆମେ ଯିବା ଖାଇବାକୁ। ବର୍ତ୍ତମାନ ଦେଖିବା ଏପଟେ। ଆରେ ରାସ୍ତାଟା କପଡ଼େ ଏପଟେ ଆଗା ତ। ଆଉ କିଛି ନାହିଁ, ଏତେ ବଡ଼ ବଡ଼ ଗାଡ଼ି ଯାଉ କି ସେ କୁଆଡ଼େ ଯାଉଛି ଯାଉ, ଆମେ ଯିବା ଖାଇବାକୁ। ଏପଟ ସାଇଡ୍ ଲୋକମାନେ ଆସୁଛନ୍ତି, ମାନେ ଖାଇବା ମିଳୁଥିବ। ଆଉ ମିଳୁଥିବ ତ ଖାଇଯିବା। ଆଉ ଚାଲ ଚାଲ, ଆଗ ପଳେଇବା, ଖାଇଯିବା। ଆଉ ଭୋକ ଜୋରସେ ଲାଗିଲାଣି, ଆଉ କ'ଣ ପାଖାପାଖି ହେଇଗଲାଣି। ଆଉ ଏପଟେ ସବୁ ହାତ ଗୋଡ଼ ଧୋଉଛନ୍ତି କ'ଣ? ଆରେ ହାତ ଗୋଡ଼ ଧୋଉଣ କ'ଣ କରିବ? ହଁ, ସବୁ ଯୋଉ କାଦୁଅକୁ ସେ କାଦୁଅରେ ବୁଲିବ, ଆଉ କ'ଣ? ଆଉ ସେପଟେ ତ ପାଣି ବ୍ୟବସ୍ଥା ଅଛି ସେଠି। ଆବେ କ'ଣ କ୍ଷୀରି ଖାଇ ଖାଇ ଆସିଲେଣି? ଆରେ କ୍ଷୀରି ସବୁ ଧରି ଧରି ଆସିଲେ, ବୁଲି ବୁଲି ଖାଉଛନ୍ତି, ତାଙ୍କର ଖୁସି। ଆଉ ଏ ହେଇ ଆଗରେ ବଡ଼ ଲୋକ କଥା ହଉଛନ୍ତି, ସାଇଡ୍ ହେଇକି ପଳେଇବାରି ବାବା। ସୋ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା। ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଆଉ ସେପଟକୁ ଅଛି, ସେଇଟା ଛାଡ଼। ଆଉ ଏପଟେ ସାଇଡ୍ରେ ଆମକୁ ମାନେ ଲେଫ୍ଟ ସାଇଡ୍ରେ ଖାଇବା ଦିଆ ହଉଛି ହେଲା। ଦେଖିପାରୁଥିବ ଟେଣ୍ଟ କେତେ ବହୁତ ବଢ଼ିଆରେ ମାରିଛନ୍ତି। ଏ ଲୋକ ନା ଆଉ କଣ, ଜନ୍ଦା ପିମ୍ପୁଡ଼ି ପରି ଦେଖାଯାଉଛନ୍ତି। ଆଚ୍ଛା, ଲୋକମାନେ ସବୁ ଖାଇ ଖାଇ ପଳେଇ ଆଉଛନ୍ତି, ହେଲେ ବି ଲମ୍ବା, ଏତେ ଲମ୍ବା ଲାଇନ୍। ହେ ପ୍ରଭୁ, ଏ କ'ଣ ମାନେ କ'ଣ ସବୁ କ'ଣ ଏଠି ପଞ୍ଚାୟତରେ କ'ଣ ଚାଉଳ ଦଉଛନ୍ତି ନା କ'ଣ? ଏତେ ଲମ୍ବା ଧାଡ଼ି କ'ଣ ପୁରା ଗୋଟେ ପଞ୍ଚାୟତଟାକୁ ରାଖି ଦେଇଛନ୍ତି ନା କ'ଣ? ଏ ଛାଡ଼, କିଛି କଥା ନା, ଏତେ ଲମ୍ବା ଧାଡ଼ି କିଏ କରିବ ବାପା? ଏ ଭା, ହେ ପ୍ରଭୁ, ଲୋକ ଖାଉଛନ୍ତି। ଆଚ୍ଛା ଆଚ୍ଛା, ଖାଉଛନ୍ତି। ହେ ପ୍ରଭୁ, ଏବେ ହିଁ ଲାଇନ୍ କରିଦେବା, ଚାଲ ପଳେଇଯିବା, ଲାଇନ୍ କରିଦେବା, ପରେ ଦେଖାଯିବ ଯାହା। ସୋ ଗାଇସ୍, ଯେମିତିକି ମୁଁ କହିଛି, ଖାଇବାରେ ପଛଘୁଞ୍ଚା ଦେବନି, ଯେତେ ଲମ୍ବା ଲାଇନ୍ ଥିଲେ ବି ଲାଇନ୍ କରିବ। ଦେଖିପାରୁଛ, ମୁଁ ଲାଇନ୍ କରୁଛି। ଆଉ ଏପଟ ସାଇଡ଼୍ ମୁଁ ପୁରୁଷ ଲାଇନ୍ରେ ଠିଆ ହେଇଛି, ଆଉ ସେପଟ ସାଇଡ଼୍ ନାରୀ ଲାଇନ୍ ଅଛି। ତ ଆମେ ନାରୀ ଲାଇନ୍ରେ ପଶିଯିବା ନାହିଁ, ନାହିଁ, ପଶିଯିବନି ହେଲା, ନହେଲେ ତଡ଼ିଦେବେ। ହଁ, କିଛି ନାହିଁ, ଆମେ ପୁରୁଷ ଲାଇନ୍ରେ ଅଛୁ, ଠିକ୍ ଅଛି। କଣ୍ଟାଟା ଗଲା। ହଁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ହଁ ଜାଣିଛି ଜାଣିଛି, ଜଣାଶୁଣା ଲୋକମାନେ। ଆଉ ହଁ, ଚାଲ ଚାଲ, କିଛି ନାହିଁ, ଚଳୁ ଚଳୁଛୁ। ସେପଟେ ପୁରା ନାରୀ ଲାଇନ୍ ଅଛି, ଆମେ ପୁରୁଷ ଲାଇନ୍ରେ ଠିଆ ହେଇଛୁ, ହେଲେ ବି କଣ୍ଟାକ୍ଟ ଅଛି, ଆମର କଣ୍ଟାକ୍ଟ ଅଛି। ହଁ, ଚାଲ, କିଛି ନାହିଁ, ଆମେ ତ ଲାଇନ୍ରେ ଠିଆ ହେଇଛୁ, ଖାଇଦେବା। ଆଉ ଅପେକ୍ଷା କେତେବେଳେ ପହଞ୍ଚିବ ଷ୍ଟେସନଟା ଟିକେ, କେତେବେଳେ ପହଞ୍ଚିବ। ଆଉ ଦେଖିପାରୁଥିବ, ସାଇଡ଼୍ରେ ଖାଉଛନ୍ତି ଆମର ଜାନି ପେହଚାନି ବାଚ୍ଚା ଟୋକା ଯାକ ଆଉ ଛୋଟ ମୋଟ ବଡ଼ ଭାଇ ଯାକ ଖାଉଛନ୍ତି ହେଲା। ଆଉ ଏମିତି ଖାଉଛନ୍ତି, ବର୍ଷେ ପରେ ଥରେ ମିଳିଛି, ଆଉ ଏମିତି ଭୋଜି ତ କେବେ ଖାଇ ନଥିଲେ, ଆଉ ସେଥିପାଇଁ ମାନେ ପୁରା ପେଟ ଭିତରୁ ଏମିତି ଖାଉଛନ୍ତି ଯେମିତି ଆଉ ସପ୍ତାହଟେ ପରେ ଖାଇବାକୁ ଯେମିତି ପଡ଼ିବ ନାହିଁ। ଆଉ ଇଏ ଛଟୁ କୁଆଡ଼େ ଆସିଛି? ହଁ ଛଟୁ, ହାଏ ହାଏ ହାଏ, ସବୁ ଭଲ ତ? ହଉ, କିଛି କଥା ନାହିଁ। ଆଉ ଆରେ କଣ ଖାଦ୍ୟ କଣ ଦେଖେଇଲାଣି? ହଉ, ଖାଦ୍ୟ ଦେଖେଇଲୁ, ଭଲ କଲୁ। ଆଉ କ'ଣ କ'ଣ ହେଇଛି ଆଇଟମ୍ କ'ଣ ହେଇଛି? ଏ ଟକା କ'ଣ? ଆରେ କ'ଣ କ'ଣ କାନରେ କ'ଣ କହି ଆଇଲା? କ'ଣ ଲୁଣ ଲାଗିନି ନା କ'ଣ?
ଆବେ ସାଲେ।
ଆରେ ଚିକେନରେ କ'ଣ ଲୁଣ ଲାଗିନି? ହଁ, କ'ଣ ଆଉ ସେମିତି କିଛି ନାହିଁ ତ? ଲୁଣ ଠିକ ଠାକ ଅଛି ତ? ହଉ ହଉ, ଖାଇଦେ ଖାଇଦେ ଖାଇଦେ। ତ ତାପରେ ଗାଇସ୍, ଏତେ ଲମ୍ବାର ଅପେକ୍ଷା ପରେ ମୋତେ ମିଳିଲା ପ୍ଲେଟ୍, ସେଇଟା ବି କାଗଜ ପ୍ଲେଟ୍ ହେଲା। କିଛି କଥା ନାହିଁ, ଆମେ ଯାଇକି ମାଗିବା। ଏ ଖାଦ୍ୟ ମିଳିଲା ରେ, ଖାଦ୍ୟ ମିଳିଲା। ଏ ହେ, ମୁଁ ପହଞ୍ଚିଗଲି, ମାନେ ଖାଇବି ଆଉ। ଦେ ଦେ ଦେ, ଦିଅ ଦିଅ ଦିଅ, ଖାଇବା ଖାଇବା। ହଁ ଦିଅ, ହଁ ଡାଲିଟା ଦିଅ, ଆଉ ଥରେ ଦିଅ, ଆଉ ଥରେ ଦିଅ। ଡାଲିଟା ଭଲ ନା, ଡାଲିଟା ଭଲ। ଏଇଟା କ'ଣ ପନିର? ହଁ ଦିଅ, ପନିର ବି ଖାଇବା। ପନିର କ'ଣ ଭଲ ନାହିଁ? ଦେହ ପାଇଁ ଭଲ ପନିର ଖାଇବା, ସବୁ ଖାଇବା। ହାଉ କେମିତି ଦାନ୍ତ ଟିକେ ଦେଖାଉଛନ୍ତି ଆ ଭାଇନା ଆମର। କିଛି କଥା ନାହିଁ, ଦିଅ ଦିଅ, ଖାଇବା, ଯାହା ଦେବ ଖାଇବା। ଏଇଟା କ'ଣ? ବାରା ମାଂସ। ହଉ ଦିଅ, ହଉ ଦିଅ ଦିଅ। ଆଉ କ'ଣ ଆଗ ଚିଲି ଚିକେନ ଖାଇଦେବା। ହଁ ଦିଅ ଦିଅ ଦିଅ, ଚିକେନ ଆଗ ଦିଅ। ହଁ ତାପରେ ହଁ ଦିଅ ଦିଅ ଦିଅ, ବାରା ମାଂସ ମୁଁ ସବୁ ଖାଉଛି ବା। ସୋ ଗାଇସ୍, ମୋତେ ବାରା ମାଂସ ମିଳିଲା, ଚିଲି ଚିକେନ ମିଳିଲା, ଆଉ କ'ଣ ମଟନ? ଏ ମଟନଟା ଦିଅ ଭାଇନା। ଦବନି ମଟନ କ'ଣ ପାଇଁ ନା? ଓ ସରି ଗାଇସ୍। ତ ଗାଇସ୍, ମୁଁ ମଟନ ମୋତେ ଦେଲେନି, କ'ଣ ପାଇଁ ନା ମୁଁ ବାରା ମାଂସ ନେଇଗଲି। ବାରା ମାଂସ ତ ଚିଲି ଚିକେନ ନେଇଗଲି, ତ ମୋତେ ମଟନଟା ଦେଲେନି। ଯିଏ ବାରା ମାଂସ ନେବନି ତାକୁ ମଟନ, ଆଉ ଯିଏ ଚିକେନ ଖାଉନି ତାକୁ ମଟନ। ଯିଏ ଯୋଉଟା ଜଡ଼େଲେ ଦୁଇଟା ନେଇପାରିବ ହେଲା। ତ ଗାଇସ୍, ଗଲତି हो गया ମୁଁ। ହଉ, ନେକ୍ସଟ ଟାଇମ୍ ଖାଇଦେଲା, ମାଗିଦେବା ସବୁ। ଆଉ କିଛି କଥା ନାହିଁ। ମୁଁ ଖାଦ୍ୟ ଧରିକି ଯାଉଛି, ଦେଖିପାରୁଥିବ ଗାଇସ୍। ଆଉ ମୋତେ ବାରା ମାଂସଟା ଏ କ'ଣ ମଟନଟା ଦେଲେନି, ଟିକେ ଦୁଃଖ ଲାଗୁଛି। ଆଉ କିଛି କଥା ନାହିଁ, ସେ ଦୁଃଖକୁ ମୁଁ ଭିତରେ ରଖିଦେଇଥିବି। ଚାଲ ଖାଇଯିବା। ତ ଫାଇନାଲ ଗାଇସ୍, ମିଳି ସାରିଲା ପରେ ମୋର ଆଉ ହାତ ରହିବାକୁ ନାହିଁ। ହାତ ପୁରା ପାଟିକୁ ଯାଉଛି ଆଉ ପ୍ଲେଟକୁ ଯାଉଛି, ଆଉ କୁଆଡ଼େ ଯାଉନି ଗାଇସ୍। ମୋ ହାତ ଆଉ କୁଆଡ଼େ ଯାଉନି, ଖାଲି ହାତ ପ୍ଲେଟକୁ ଯାଉଛି ଆଉ ପାଟିକୁ ଯାଉଛି। ଆଉ କିଛି କଥା ନାହିଁ। ମୁଁ ମୋ ସାନ ଭାଇକୁ, ମାନେ ଆମ ଗାଁର ସାନ ଭାଇମାନଙ୍କୁ ଦେଇଛି ଫୋନଟା ରେକର୍ଡ଼ିଂ କରିଦେବା ପାଇଁ, ତ ତାଙ୍କେ ରେକର୍ଡ଼ିଂ କରିଦେଉଛନ୍ତି ହେଲା। ତ ଗାଇସ୍, ଆମେ ବହୁତ ମଜାରେ ଖାଉଛୁ, ଦେଖିପାରୁଥିବ। ଆରେ ଆରେ ଭାଇ କ'ଣ ଲାଜ ହେଇଗଲେ? ଆ ଲାଜ ହେଇଗଲେ, ଏମିତି ଲାଜ ହୁଅନି ହୁଅନି। ମୁଁ ତ ଖାଉଛି, ମୁଁ ତ କ୍ୟାମେରା ଆଗରେ କେବେ ଲାଜ ହେବିନି। ଆଉ ଜାଣି ତ ଆପଣମାନେ ତ ଜାଣିଥିବେ, ଆଉ ଦେଖିପାରୁଥିବ। କିନ୍ତୁ ଆମେ ବହୁତ ବଢ଼ିଆରେ ଖାଉଛୁ ହେଲା, ବହୁତ ବଢ଼ିଆରେ। ଏ ହେ ଲାଜିଗଲା ରେ, ଲାଜିଗଲା ବୋପାଟା ଆମର ଲାଜିଗଲା। ଓ ବା, କେମିତି ଖାଉଛି ରେ ବାବା! ଆରେ ଆରେ ଆରେ, ଓ ବାବା, ଆରେ ହଁ ହଁ ହଁ, ଚିକେନଟା ଖାଇଦେଲା। ଆରେ ଆରେ, ଆହୁରି ଖାଇଦେଲା ଚିକେନଟା। ଓ ଆଚ୍ଛା ଆଚ୍ଛା, ଇଏ ଭାଇ ବିକୁ ଭାଇ କ'ଣ ଖାଇଦେଲେଣି? ହଉ ଆଚ୍ଛା, ହଉ ଖାଇଦିଅ ଖାଇଦିଅ, ଲାଜ ନାହିଁ ଲାଜ ନାହିଁ ଲାଜ ନାହିଁ। ଆରେ ମାନେ କ'ଣ ହୋଟେଲକୁ ଗଲେ ସେଠି CCTV ଲାଗିଥାଉଛି, ତାକୁ ଦେଖିକି କ'ଣ ଲାଜ ନାହିଁ? ମାନେ ଛୋଟ ମୋବାଇଲଟା ଲାଗିଛି, କି ଲାଜ ବାପା ଲୋ। ହଉ ଖାଇଦିଅ ଖାଇଦିଅ। ଆରେ ଗିଳିଦେଲା ଆଉ। ସୋ ଗାଇସ୍, ଭାଗ୍ୟ ଭଲ ଥିଲା ମୋର, ଆଗରୁ ଖାଇ ଆସିଥିଲି। ବର୍ତ୍ତମାନ ଦେଖିବା ଧାଡ଼ି କେତେ ଲମ୍ବେଇ ଗଲା। ତ ଗାଇସ୍, ଦେଖିପାରୁଥିବ ଧାଡ଼ି ଯୋଉକୁ ସେଇ ସେମ୍ ରେଟ୍ରେ ଅଛି। ଆଉ ଦେଖିପାରୁଥିବ ମୋର ତ ଆହୁରି ବଢ଼ି ଯାଇଛି ଗାଇସ୍, ଧାଡ଼ିଟା ଆହୁରି ଲମ୍ବି ଯାଇଛି। ଦେଖିପାରୁଥିବ ଆମ ଗାଁର ଟୋକା ଗୁଡ଼ାକ 2 ଜଣ ଅଛନ୍ତି। ଆଉ କିଛି କଥା ନାହିଁ, ମୁଁ ଦେଖାଉଛି ତମକୁ, ଧାଡ଼ିଟା ଦେଖାଉଛି। ବୋପାଲୋ, କେତେ ଲମ୍ବା ଧାଡ଼ି। ଭାଗ୍ୟ ଭଲ ମୁଁ ଆଗରୁ ଟିକେ ଖାଇବାକୁ ଆସିଥିଲି, ଆଉ ଖାଇବା ବି ମଧ୍ୟ ମିଳିଗଲା, ମୁଁ ଶାନ୍ତିରେ ଖାଇଦେଲି ହେଲା। ଆଉ ସେଇଟା ଦେଖ ଧାଡ଼ି ନା ଆଉ କ'ଣ ଟ୍ରେନ୍ ଲାଇନ୍। ହେ ପ୍ରଭୁ, ଧାଡ଼ି ଆ ବାପାଲୋ, ଧାଡ଼ି କି ଧାଡ଼ି। ଏ ମୋ ସାଙ୍ଗଟା ଦେଖାଗଲା, ଏ ହେ କି ଖୁସି, ମୋ ସାଙ୍ଗ ବହୁତ ଖୁସି ଅଛି। ଆଉ ଚାଲ, ଏ କିନ୍ତୁ ଧାଡ଼ିଟା ଦେଖ ଗାଇସ୍, ଧାଡ଼ିଟା ଦେଖ, ଏତେ ଲମ୍ବା ଧାଡ଼ି। ହେ ହେ, ସରିଗଲା ସରିଗଲା ସରିଗଲା, ମତଲବ ରାସ୍ତାକୁ ପହଞ୍ଚିଛି ଗାଇସ୍, ରାସ୍ତାକୁ ପହଞ୍ଚିଛି, ଏତେ ଲମ୍ବା ଧାଡ଼ି। ହେ ପ୍ରଭୁ ହେ, ଭାଗ୍ୟ ଭଲ ମୁଁ ଆଗରୁ ଖାଇଦେଇ ଆସିଥିଲି, ନ ଏତେ ଲମ୍ବା ଧାଡ଼ିରେ କିଏ ଖାଇଥାନ୍ତା। ସୋ ଗାଇସ୍, ଇଏ ଲୋକ ଅଧିକ ପ୍ରାୟ ଏ ଧାଡ଼ି ଦେଖିକି ଖାଇବାକୁ ମାନେ ଖାଇବାକୁ କୁଣ୍ଠାବୋଧ କରୁଥିବେ, କିନ୍ତୁ ମୁଁ ଗାଇସ୍ ଭଲଟା ଆଗରୁ ଖାଇଦେଇଛି, କିଛି କଥା ନାହିଁ। ତ ଗହଳି ବା ହବନି କେମିତି, ଗହଳି ହବନି କେମିତି? ଦେଖିପାରୁଥିବ ଲୋକ ରାସ୍ତାରେ ପୁରା ଏତେ ଭିଡ଼, ପୁରା ମାଳ ମାଳ ହେଇକି ଯାଉଛନ୍ତି। ଆଉ ଏପଟୁ କ'ଣ ଆସିଲା? ଏ ଲକ୍ଷ୍ମୀ ବସ୍ ଆସିଲା ରେ, ଲକ୍ଷ୍ମୀ ବସ୍ରୁ ଲୋକ ଖାଇବାକୁ ଆସୁଛନ୍ତି। ଦେଖିପାରୁଥିବ ଗାଇସ୍, ଲକ୍ଷ୍ମୀ ବସ୍ ଆମ ଆସିଲା, ଖାଇବା ଲୋକ ଲକ୍ଷ୍ମୀ ବସ୍ରୁ ଖାଇବେ। ମାନେ ଲୋକ ଯୋପଡ଼ଲେ ବି ଆସୁଛନ୍ତି, ଅଟୋରୁ ଆସୁଛନ୍ତି, ବସ୍ରୁ ଆସୁଛନ୍ତି, କିନ୍ତୁ ଆମ ପାଖରେ ଲକ୍ଷ୍ମୀ ବସ୍ରୁ ଆସୁଛନ୍ତି, ମାଗଣା ମିଳୁଛି, ଆସୁଛନ୍ତି କମ୍ ପଇସାରେ, ବଜେଟ୍ କମ୍ ନା ବଜେଟ୍ ବଞ୍ଚିବ, ଫ୍ରିରେ ଆସୁଛନ୍ତି, ଖାଇଦେବା ପଳେଇଦେବା, କିଛି କଥା ନାହିଁ। ଗଲାବେଳେ ସରି, ଆଇଲା ବେଳେ ଆସିବା ଲକ୍ଷ୍ମୀ ବସ୍ରେ, ଗଲାବେଳେ ଯିବା ଲକ୍ଷ୍ମୀ ବସ୍ରେ, ପୁରା ମାଗଣା। ତ ଗାଇସ୍, ଦେଖିପାରୁଥିବ ଲକ୍ଷ୍ମୀ ବସ୍ ପହଞ୍ଚି ଯାଇଛି।
ଆଉ ଲୋକମାନେ ଓହ୍ଲେଇ ସାରିଛନ୍ତି ହେଲା। ତ ଦେଖିବାକୁ ଭୁଲିଗଲି, ଓହ୍ଲେଇ ସବୁ ସାରିଲେଣି। ଆଉ ପୁରା ଟ୍ରାଫିକଟା ପୁରା ଜାମ୍ ହେଇଯାଇଛି, ଆଉ ଅଟୋ ଯାଇପାରୁନି। ଆଗରେ କାର ଅଛି, ପଛରେ କ'ଣ ଲକ୍ଷ୍ମୀ ବସ୍ ଅଛି। ତ କିଛି କଥା ନାହିଁ, ସେ ଯାହଉ, ଆମେ ଭିତରୁ ଗୋଟେ ଯିବା, ପ୍ରସେସନଟା ଟିକେ ଆରମ୍ଭ ହବ। ଆଉ ଦେଖିପାରୁଥିବ ଲୋକ ତ ପୁରା ଭିଡ଼, ଯାହା ତମେ ଭିଡ଼ ଫାଷ୍ଟରୁ ଲାଷ୍ଟ ଯାଏ ସରୁନି ହିଁ ନାହିଁ। ତ ଗାଇସ୍, ପୁଣି ଥରେ ଆମେ ଖାଇବା ଜାଗାରେ ପଳେଇ ଯାଇଛୁ, କାରଣ ଗହଳି ଦେଖିବା ପାଇଁ। କାରଣ ଯାହା ହଉଛି ହଉ, ଏ ଗହଳିଟା ଦେଖିବାକୁ ମଜା ଲାଗୁଛି। ଏବେ ତ ଦେଖିପାରୁଥିବ ଗାଇସ୍, ଦି ଦିଟା ଲାଇନ୍, ଗୋଟେ ମହିଳା ଲାଇନ୍ ଆଉ ଗୋଟେ ପୁରୁଷ ଲାଇନ୍। ସେତେବେଳେ ତ ଖାଲି ପୁରୁଷ ଗୋଟେ ଲାଇନ୍ ଥିଲା, ଏବେ ତ ପୁରା ମହିଳା ଗୋଟେ ଲାଇନ୍ ଏତେ ଲମ୍ବା ହେଇଗଲାଣି, ଆଉ ପୁରୁଷ ଲାଇନ୍ଟା ବି ଏତେ ଲମ୍ବା ହେଇଗଲାଣି। ମତଲବ ଲୋକେ ଖାଇବେ କ'ଣ, ମାନେ ଜଗି ଜଗି ପୁରା ତାଙ୍କର ମୁଣ୍ଡ ବଥା ହେଇଯିବ। କିନ୍ତୁ ଲୋକ ଫେର ବି ଲାଇନରେ ଅଛନ୍ତି, ମାନେ ଖାଇବା ତ ଦରକାର ତାଙ୍କୁ। ଏତେ ଦୂରରୁ ଆସିଛନ୍ତି ଯେତେବେଳେ ଖାଇକି ତ ଯିବେ ହିଁ ନା। ଆଉ ଖାଇଦିଅନ୍ତୁ, ଖାଇଦିଅନ୍ତୁ, ଭଲ। ତାପରେ ଗାଇସ୍, ଦେଖିପାରୁଥିବ ଲୋକ ଏମିତି ଖାଉଛନ୍ତି ଯେମିତି ଆଗରୁ କେବେ ଖାଇ ନଥିଲେ। ଆଉ ମୁଁ ଉପରରୁ ଟିକେ ରେକର୍ଡ଼ିଂ କରିଦେଉଛି, ମୋତେ ଦେଖିକି ଲାଜେଇ ଯାଉଛନ୍ତି। କିଛି କଥା ନାହିଁ, କ୍ୟାମେରା ଆଗେ ତ କେବେ ଖାଇ ନଥିଲେ ତାଙ୍କେ, ସେଥିପାଇଁ ଖାଉଛନ୍ତି। ଆଉ ତ ଦେଖିପାରୁଥିବ ଆହୁରି ଲାଇନ୍ ବହୁତ ସାରା ଲମ୍ବି ଯାଇଛି। ଏପଟୁ ପ୍ରସେସନରେ ଖାଦ୍ୟ ଦିଆଯାଉଛି, ସେପଟୁ ପ୍ରସେସନରେ ଖାଦ୍ୟ ଦିଆଯାଉଛି, ଆଉ ସେଇପଟୁ ପ୍ରସେସନରେ ଖାଦ୍ୟ ରନ୍ଧା ହେଉଛି। କିଛି କଥା ନାହିଁ, ଖାଇବା ଭଲ ହେଇଥିଲା ଆଉ ବହୁତ ଭଲ ମଧ୍ୟ ହେଇଥିଲା ହେଲା। କିଛି କଥା ନାହିଁ। ଆମ ସାଙ୍ଗମାନଙ୍କୁ ଟିକେ ମୁଁ ଜୁମ୍ କରି କରି ଦେଖୁଛି ଆଉ ଦେଖେ। ହଁ, ସାଙ୍ଗ ଭଲ ତ? ହଁ, ସବୁ ଭଲ, ଖାଇଦିଅ ଖାଇଦିଅ, ଭୋଜିରେ ଖାଇବାରେ ଲାଜ କର ନାହିଁ। ତ ଦେଖିପାରୁଥିବ ଜେସେ କି ସେତେବେଳେ କ୍ଷୀରିରେ ବହୁତ ଟିକେ ଗହଳି ଥିଲା, ତ ମୁଁ କ୍ଷୀରି ଖାଇନଥିଲି, ସେଥିପାଇଁ ଆମ ସାନ ବାବୁକୁ ପଠେଇ ଦେଇଥିଲି, କ୍ଷୀରିଟା ଆଣିଦେଲା। ଆଉ ଖାଇବି ଏବେ ମୁଁ, ଆଉ ଖାଇବି। ହଉ ତ ସାଙ୍ଗମାନଙ୍କୁ କ୍ଷୀରି ଖାଉଛି, ଦେଖିପାରୁଥିବ କ୍ଷୀରିଟେ ଖାଉଛି, ଆଉ କ୍ଷୀରିଟା ବହୁତ ଭଲ ମଧ୍ୟ ଅଛି ହେଲା। ସେଇଠି ଟିକେ ଗହଳି ଥିଲା ତ ଗେଜରେ ଗେଜରେ ହଉଥିଲା, ମୁଁ ମ୍ୟୁଟ୍ ମାରିଦେଇଛି ହେଲା। ତ ମୁଁ କ୍ଷୀରି ଖାଉଛି, ବହୁତ ବଢ଼ିଆ ଅଛି ଆଉ ଟେଷ୍ଟି ମଧ୍ୟ ଅଛି ହେଲା। ଆପଣଙ୍କ ଆଡ଼େ ସେପଟେ ଯଦି ଭୋଜି ଫୋଜି ହେଲେ ମୋତେ ଟିକେ ଇନଭାଇଟ୍ କରନ୍ତୁ, ମୁଁ ମାଗଣାରେ ଖାଇବାକୁ ପଳେଇ ଆସିବି। ତ guys, ବର୍ତ୍ତମାନ ସବୁ, ହଁ, ହ୍ୟାଲୋ ହ୍ୟାଲୋ, ବର୍ତ୍ତମାନ ସବୁ ଦେଖି ସାରିଲେ, ବର୍ତ୍ତମାନ ନାଚଟା ଦେଖିବା ରହିଲା ବାକି। ତ ଚାଲ ନାଚ ଆରମ୍ଭ କରିବା।